ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବହୁତ ବଡ଼ ନିଯୁକ୍ତିର ସୁଯୋଗ ଆସିଛି ଆପଣମାନଙ୍କ ପାଇଁ। ତ ଜବ୍ କ'ଣ ରହିଛି ନା ସିକ୍ୟୁରିଟି ଗାର୍ଡ଼। ଯଦି ଆପଣମାନେ ସିକ୍ୟୁରିଟି ଗାର୍ଡ଼ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଠୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, 5 ମିନିଟ୍ ସମୟ ଦିଅନ୍ତୁ, ଆପଣଙ୍କର ନିଶ୍ଚିତ ଭାବେ ଚାକିରି ପାଇବେ। କାରଣ ଏହା କୌଣସି ଗଭର୍ଣ୍ଣମେଣ୍ଟ ଜବ୍ ନୁହେଁ ଯେ 5000, 10,000 ଲୋକ ଆପ୍ଲାଏ କରିବେ। ଏହା କେବଳ ପ୍ରାଇଭେଟ୍ ଜବ୍। ଆପଣ ଇଚ୍ଛା ମୁତାବକ ଯାଇପାରିବେ, ଇଚ୍ଛା ମୁତାବକ ଆସିପାରିବେ। ତ ଭିଡ଼ିଓଠୁ ତେଣୁକରି କହୁଛି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କାରଣ ଆମେ କହିବୁ କେତେ ସାଲାରୀ ଦେବ, ମାନେ କ'ଣ କ୍ୱାଲିଫିକେସନ୍, ମାନେ କ'ଣ ପଢ଼ିଥିବା ଆବଶ୍ୟକ, କେତେ ଦରମା, ମାନେ ସବୁକିଛି ଡିଟେଲ୍ସରେ କହିବି, ଆପଣମାନେ ଜାଣିପାରିବେ। ଏବଂ ଯଦି ଭିଡ଼ିଓ ପସନ୍ଦ ଆସୁଛି, ଭିଡ଼ିଓ ଗୋଟେ ଲାଇକ୍ କରିବା, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବା। ଆଉ ଏଭଳି ଜବ୍ର ଅପଡ଼େଟ୍ ପ୍ରତିଦିନ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ଘଣ୍ଟି ଆଇକନ୍ ଅଛି, ତାକୁ ନିହାତି ଦବେଇ ଦିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଜବ୍ କହିଲେ ଆପଣଙ୍କୁ ସିକ୍ୟୁରିଟି ଗାର୍ଡ଼ ଏବଂ ଏହା ପ୍ରିୟାନ ଏକାଡେମୀ, ଭୁବନେଶ୍ୱର, ଓଡ଼ିଶା। ଠିକ୍ ଅଛି। ପ୍ରିୟାନ ଏକାଡେମୀ ଯେଉଁ ଅଛି, ସେଥିପାଇଁ ସିକ୍ୟୁରିଟି ଗାର୍ଡ଼ ଜବ୍ ଆବଶ୍ୟକ। ଠିକ୍ ଅଛି। ତେଣୁକରି ଆପଣ ଜବ୍ ଡିଟେଲ୍ସ, ସାଲାରୀ ଆପଣଙ୍କୁ ଦେବେ 12,000ରୁ 16,000। ଏହା ଏକ ପ୍ରାଇଭେଟ୍ ଜବ୍, ଆମେ ପ୍ରଥମରୁ କହିଦେଉଛୁ। ତ ଆପଣଙ୍କୁ ସାଲାରୀ ଦେବେ 12,000ରୁ 16,000 ମାସକୁ, ପର୍ ମନ୍ଥ। ଠିକ୍ ଅଛି। ତାପରେ ଜବ୍ କ'ଣ ରହିଛି ନା ଜବ୍ ଦେଖନ୍ତୁ, ଆପଣଙ୍କୁ ଜବ୍ କଥା କହିବାକୁ ଗଲେ ଫୁଲ୍ ଟାଇମ୍ ନେଇପାରିବେ, ମାନେ ଜୀବନ ସାରା ନେଇପାରିବେ, ଫ୍ରେସର୍ ହେଇପାରିବେ, ୱାକ୍ ଇନ୍ ବା ରିମୋଟ୍। ଠିକ୍ ଅଛି। ଆପଣ ଯେକୌଣସି ଚାହିଁବେ, ଆପଣ ସେଭଳି ଆପଣ ଏଇ ଜବ୍ଟିକୁ ନେଇପାରିବେ। କ୍ୱାଲିଫିକେସନ୍ କେବଳ ଆପଣ ଦଶମ ପାସ୍ଟି, କୌଣସି ଅଧିକ ପଢ଼ିଥିବା ଆବଶ୍ୟକ ନାହିଁ। କେବଳ ଦଶମ ପାସ୍ ଯଦି କରିଛନ୍ତି, ତେବେ ଏଇ ଜବ୍ ପାଇଁ ଆପଣ ଆବେଦନ କରିପାରିବେ। ଠିକ୍ ଅଛି। ତା ସହିତ ଡକୁମେଣ୍ଟ କ'ଣ କ'ଣ ଦରକାର? ଡକୁମେଣ୍ଟ କେବଳ ଆଡ୍ରେସ୍, ଆପଣଙ୍କ ଆଡ୍ରେସ୍ ପ୍ରୁଫ୍ ନେବେ, ତା ସହିତ ଆଧାର କାର୍ଡ଼। ଆଧାର କାର୍ଡ଼ ମାନେ ପୁରା ପରଫେକ୍ଟ ଅରିଜିନାଲ୍ ନେଇକି ଯିବେ। ତ ବର୍ତ୍ତମାନ କଥା ହେଉଛି ଯେ ଫୁଲ୍ ଜବ୍ ଡିସ୍କ୍ରିପ୍ସନ୍ ଆମେ ଦିଆହେଇଛି ଲିଙ୍କ୍, ସେଠାକୁ ଯାଇ ଆପଣ ଚେକ୍ କରିପାରିବେ। ଯଦି କୌଣସି ଅସୁବିଧା ହେଉଛି, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତେଣୁକରି ବର୍ତ୍ତମାନ ଯେଉଁ ଜବ୍ର ଆପଣ ସିକ୍ୟୁରିଟି ଗାର୍ଡ଼, ଆପଣଙ୍କର 5 ଫୁଟ 6 ଇଞ୍ଚ ଆବଶ୍ୟକ। ତା ସହିତ ବୟସ ଆପଣଙ୍କର 18ରୁ 40 ବର୍ଷ ହୋଇଥିବା ଆବଶ୍ୟକ। ଠିକ୍ ଅଛି। ଏଇ ଦୁଇଟା ଆପଣ ଜାଣିବାକୁ ଆବଶ୍ୟକ। ତେଣୁକରି ସାଲାରୀ ଆପଣଙ୍କୁ କହିଲି 12,000ରୁ 16,000 ଦେଉଛି। ତ ଜବ୍ର ଲୋକେସନ୍ ଆପଣ କେଉଁଠି କେଉଁଠି ପଡ଼ିବ ନା ଦେଖନ୍ତୁ, ଭୁବନେଶ୍ୱରରେ ଚାକିରି ପାଇପାରନ୍ତି, କଟକରେ ପାଇପାରନ୍ତି, ଢେଙ୍କାନାଳ, ଝାରସୁଗୁଡ଼ା, ତା ସହିତ ଆପଣଙ୍କର ରାୟଗଡ଼ା, ଯାଜପୁର। ଆପଣ ଏହି ଡିଷ୍ଟ୍ରିକ୍ଟ ମାନେ ଯେଉଁ ରହିଲା, ଏଥିରେ ଆପଣ ଚାକିରି ପାଇପାରିବେ। ଯଦି ପାଉଛନ୍ତି, ଏଥିରେ ଆପଣ ଜବ୍ଟି ରହିବ। ତେଣୁକରି ଆମେ ଡିସ୍କ୍ରିପ୍ସନ୍ରେ ଦେଇଦେଇଛୁ, ଆପଣ ଯଦି ଚାହିଁବେ ଜାଣିପାରିବେ। ତା ସହିତ ଦିନରେ ଆପଣ ସିଫ୍ଟ କରିପାରିବେ, ମର୍ଣ୍ଣିଂ ସିଫ୍ଟ କରିପାରିବେ, ନାଇଟ୍ ସିଫ୍ଟ କରିପାରିବେ। ଠିକ୍ ଅଛି। ତା ସହିତ ବର୍ତ୍ତମାନ ଆପଣ ସବୁକିଛି ଡିଟେଲ୍ସରେ କହିଦେଲୁ। ଯଦି ଭିଡ଼ିଓଟି ପସନ୍ଦ ଆସିଲେ, ଭିଡ଼ିଓକୁ ନିହାତି ଭାବେ ଗୋଟେ ଲାଇକ୍ ଦେଇଯାଆନ୍ତୁ ଆଉ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ। କୌଣସି ଅସୁବିଧା ବି ରହିଲେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ରହୁଛି, ନମସ୍କାର।